ଗୋଠ ଖଣ୍ଡିଆ ସେ ଓହ୍ଲେଇ ଗାଇ ଛୁଇଁଦେଲେ ଛିଟକେ ସେ ତତଲା ଖଇ। ଓ ଓ ଓ ଓ, ଜୀବତାକୁ ହାଇ ଦିଏ ଧାର କତୁରୀ, ସାକୁଲେଇ ଦେଲେ ଯାଏ ସିଏ ଟିକେ ବତୁରି। ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ ସିଏ ସାଇ ପଡ଼ିଶା ନିଦ ନିଦ। ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। ଆଜିର ରେବତୀ ଫିଲ୍ମର ନାଁଟିରୁ ଆପଣମାନେ ଜାଣିପାରୁଥିବେ ଯେ ଫକୀରମୋହନଙ୍କର ସେଇ ସୁନ୍ଦର କାହାଣୀରୁ ଏଇ ଫିଲ୍ମଟି ଆସିଛି। ତ ବହୁତ ବଢ଼ିଆ ଫିଲ୍ମଟି ହେଇଛି, ଆପଣମାନେ ସମସ୍ତେ ନିହାତି ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ହେଇଛି। Thank you so much to the finest music composer Premananda sir, ଏତେ ସୁନ୍ଦର ଗୀତଟେ ମୋତେ ଦେଇଛନ୍ତି। ଏବଂ ଓଡ଼ିଆ ଭାଷା ଏବଂ ସାହିତ୍ୟର ଯେଉଁ ମର୍ଯ୍ୟାଦା ଅଛି, ଏଥିରେ ଆପଣ ନିହାତି ଭାବରେ ବାରିପାରିବେ। ପ୍ରତ୍ୟେକଟି ୱାର୍ଡ଼ରେ ଓଡ଼ିଆତ୍ୱ ଅଛି ଏବଂ ବାପୁ ଭାଇ ବହୁତ ସୁନ୍ଦର ଲେଖିଛନ୍ତି, ଯେମିତିକି ଗୋଠ ଖଣ୍ଡିଆ ସେ ଓହ୍ଲେଇ ଗାଈ, ଛୁଇଁଦେଲେ ଛିଟକେ ସେ ତତଲା ଖଇ। ତ ଏଇ ଶବ୍ଦ ଗୁଡ଼ିକ ନିହାତି ଭାବରେ ଆପଣଙ୍କୁ ଅନକମନ୍ ଲାଗିବ ଏବଂ କିନ୍ତୁ ତା ସହିତ ମାନେ ବିଭିନ୍ନ ବର୍ଗର ଲୋକଙ୍କୁ ଏଇ ଗୀତଟି ପସନ୍ଦ ଆସିବ, କାରଣ ମାନେ ସେ ଓଡ଼ିଆ ଭାଷାକୁ ନେଇ ଏବଂ ତା ସହିତ ମଡ଼ର୍ଣ୍ଣାଇଜେସନ୍ କରାଯାଇଛି ମ୍ୟୁଜିକ୍ ମାଧ୍ୟମରେ। ତ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା ଅଛି। ଏବଂ ବିଶେଷ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି RR events production ହାଉସ୍କୁ, RR ସିନେ ପ୍ରଡକ୍ସନ୍ ହାଉସ୍କୁ, RR events production ହାଉସ୍କୁ ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଥିବାରୁ। ଏବଂ ରମେଶ ଭାଇଙ୍କୁ ଧନ୍ୟବାଦ, ଆମର ପ୍ରିୟ ପ୍ରଡ୍ୟୁସର ରମେଶ ବାରିକ ଭାଇଙ୍କୁ ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଥିବାରୁ। ଏବଂ ଶୁଭ୍ରାଂଶୁ ଭାଇ ଡିରେକ୍ସନରେ ଅଛନ୍ତି, ସୁଶାନ୍ତ ମଣି ଅଛନ୍ତି, ଚିଣ୍ଟୁ ଭାଇ ଅଛନ୍ତି, ତ ସମସ୍ତଙ୍କର ଯୋଗଦାନ ରହିଛି। ଶୀତଲଙ୍କର ତ ଦମଦାର ଆକ୍ଟିଂ ରହିଛି, ତା ସହିତ ଅନେକ ଲିଜେଣ୍ଡାରୀ କଳାକାରମାନେ ଅଛନ୍ତି, ସୁକାନ୍ତ ଭାଇ ଅଛନ୍ତି, ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ପୃଥ୍ୱୀରାଜ ସାର୍ ଅଛନ୍ତି। ତ ଆଶା କରୁଛି ସମସ୍ତଙ୍କୁ ଫିଲ୍ମଟି ଆକୃଷ୍ଟ କରିବ। ଏପ୍ରିଲ 11ରେ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆଜିର ରେବତୀ। ନିହାତି ଭାବରେ ଆପଣ ଦେଖିବେ, ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗେଇ ନିଅନ୍ତୁ। କନସେପ୍ଟ ତ ଦେଖନ୍ତୁ, ଷ୍ଟୋରି କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଗୀତ ମାଧ୍ୟମରେ ଜାଣିଛି ଯେ ବହୁତ ସୁନ୍ଦର ଗୀତଟି ମୋତେ ମିଳିଛି ଏବଂ ଅନେକ ଯେତେ ବି ଅନ୍ୟାନ୍ୟ ଗୀତ ଗୁଡ଼ିକ ଅଛି ବହୁତ ସୁନ୍ଦର ହେଇଛି। ଏବଂ ଗୋଟେ ଚୁଲବୁଲି ଝିଅଟିଏ, ତା'ର କେମିତି ସେ ଲୋକଙ୍କୁ ହଇରାଣ କରୁଛି, କାନରେ ପର ଏମିତି ଏମିତି କରିଦେଉଛି, କାହାର ପାଣି ଶିକା ଭାଙ୍ଗି ଦେଉଛି, ତ ଏଇଭଳି ସବୁ କିଛି ରହିଛି। ଏବଂ କାହାଣୀର କିଛି କିଛି ଜାଗାରେ ଇମୋସନ୍ସ ମଧ୍ୟ ଅଛି, ଇମୋସନାଲ୍ ମୁମେଣ୍ଟସ୍ ଅଛି। ତ ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସେ ବୋଲି ଆଶା ଅଛି ଏବଂ ସମସ୍ତେ ଆସନ୍ତୁ ଏପ୍ରିଲ 11 ତାରିଖରେ, ଆମର ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ଗୀତର ପଦେ ଶୁଣିବା, ସମସ୍ତେ ଗୁଣଗୁଣଉଛନ୍ତି ଗୀତ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ, ମିଡ଼ିଆ ଭାଇଙ୍କୁ ଖାସ କରି ଧନ୍ୟବାଦ। ଆପଣମାନେ ଆମକୁ ପହଞ୍ଚାଇ ପାରୁଛନ୍ତି ଲୋକମାନଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ଆମେ ପହଞ୍ଚି ପାରୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସେଇ ଗୀତରୁ ନିହାତି ଭାବରେ ପଦେ ଶୁଣେଇବି। ଗୋଠ ଖଣ୍ଡିଆ ସେ ଓହ୍ଲେଇ ଗାଇ ଛୁଇଁଦେଲେ ଛିଟକେ ସେ ତତଲା ଖଇ। ଓ ଓ ଓ ଓ, ଜୀବତାକୁ ହାଇ ଦିଏ ଧାର କତୁରୀ, ସାକୁଲେଇ ଦେଲେ ଯାଏ ସିଏ ଟିକେ ବତୁରି। ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ ସିଏ ସାଇ ପଡ଼ିଶା ନିଦ ନିଦ। ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ।